ସମସ୍ତଙ୍କୁ ପ୍ରଥମେ ବଧେଇ ଜଣାଉଛି ଏବଂ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ହେଇଛି, ସାମ୍ବାଦିକମାନଙ୍କ ଉପରେ ଯେଉଁ ଆକ୍ରମଣର ପ୍ରତିବାଦରେ ଆଜି ଥାନା ସମ୍ମୁଖରେ ଆଜି ସାମ୍ବାଦିକମାନେ ଧାରଣା ଦେଇଛନ୍ତି। ଆମେ ବିଶେଷ କରି ମୁଁ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ତରଫରୁ ତାଙ୍କୁ ସମର୍ଥନ କରୁଛି ଏବଂ ଏକଥା ମଧ୍ୟ କହିବାକୁ ଚାହେଁ, ମୁଁ ଘଟଣା ସମ୍ପର୍କରେ ଯେତେବେଳେ ଜାଣିଲି, ଏଇଠି ମଧ୍ୟ ମୁଁ 2 ଘଣ୍ଟା 3 ଘଣ୍ଟା ବେଳେ ମଧ୍ୟ ଏଠି ଚାଲିଛି, ଆଲୋଚନା ଚାଲିଛି। ଏଠି ମୋତେ ଟିକେ ଲାଗିଲା ଯେ ଘଟଣା ହେଉଛି କୌଣସି ଗୋଟେ ଘଟଣାଟା ଯେତିକି ବଡ଼ ନଥିଲା, ତାଠୁ ଅଧିକ ବଡ଼ ତାକୁ ପୋଲିସ ଏକରକମ ପକ୍ଷଭୁକ୍ତ ହେଇସାରିଲାଣି। ଏହା ଏଏସ୍ଆଇ ମ୍ୟାଟର ଥିଲା। ଏଏସ୍ଆଇର କେହି ଲୋକ, ସେ ଲୋକ କିଏ ଅନାବଧ୍ୟ ଲୋକ, କିଏ ସେଠି ଥିଲା, ସେ ଲୋକ ତାଙ୍କର ଷ୍ଟାଫ୍ କି ଷ୍ଟାଫ୍ ନୁହେଁ, ସେ ସମ୍ପର୍କରେ ପୋଲିସ କୌଣସି ଅନୁସନ୍ଧାନ ନ କରି ଦିନ 11ଟାରୁ ଗୋଟେ ଲେଖାକୁ ପକେଇ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଗୋଟେ ଯେମିତି ମାନେ ସତେ ଯେମିତି ଗୋଟେ ମାନେ ବିଲେଇ କୁକୁର ଭଳିଆ ବ୍ୟବହାର ଦେଖେଇ ସେ କାଗଜକୁ ପକେଇ ପକେଇ ଏପର୍ଯ୍ୟନ୍ତ ରଖିଛନ୍ତି। ମୁଁ ଆଶ୍ଚର୍ଯ୍ୟ ହେଉଛି ଯେ ଯଦି ଯେତିକି ଥାନା କର୍ତ୍ତୃପକ୍ଷ ଯେତିକି ଯାହା ନ କଲେ, ଏସ୍ଡିପିଓ ମହୋଦୟ ଯେତେବେଳେ ଆସିଲେ, ଏଠିକି ଆସିଲେ, ଏ ଘଟଣାକୁ ଇଏ କଲେ, ଜଣେ ପୋଲିସର ଜଣେ ଉଚ୍ଚପଦସ୍ଥ ଅଧିକାରୀ ଭାବରେ ସେ ଘଟଣାକୁ ଅତି ଗୁରୁତର ସହ ନେବାର ଆବଶ୍ୟକତା ଥିଲା। ସେ ମଧ୍ୟ ତାକୁ ଗୁରୁତର ସହ ନେଇନାହାନ୍ତି ଏବଂ ଏପର୍ଯ୍ୟନ୍ତ ମଧ୍ୟ ତାଙ୍କ ଭଏସ୍ ଯାହା ଅଛି, ସେ ଏକ ପକ୍ଷଭୁକ୍ତ କଥା ଭଳି କଥା କହୁଛନ୍ତି। ମୁଁ ତାଙ୍କ କଥା ଏପର୍ଯ୍ୟନ୍ତ ବି ଶୁଣୁଛି, ସେ ଗୋଟେ ପକ୍ଷଭୁକ୍ତ କଥା କହୁଛନ୍ତି। ମୁଁ ଏସ୍ଡିପିଓ ମହୋଦୟଙ୍କୁ ମଧ୍ୟ କହିବାକୁ ଚାହେଁ ଯେ ଆପଣ କାହିଁକି ସେ ପରିସରଭୁକ୍ତକୁ ଗଲେ? ଆପଣ କ'ଣ ପାଇଁ, କୋଣାର୍କ ପୋଲିସ କ'ଣ ପାଇଁ ଆଜି ସାମ୍ବାଦିକ ଆଉ ଗୋଟେ ପ୍ରଶାସନିକ ଅଧିକାରୀମାନଙ୍କ ମଧ୍ୟରେ ଗୋଟେ କଳହ ଉପୁଜିବାରେ ଆପଣ ପକ୍ଷଭୁକ୍ତ ହେବାର କାରଣ କ'ଣ? ଆପଣ ତ ତୃତୀୟ ଲୋକ ଯିଏକି ଆପଣ ଆଇନଗତ ଭାବରେ ଆପଣଙ୍କ ଷ୍ଟେପ୍ସ ନେଇଥାନ୍ତେ, ଆପଣଙ୍କ ଇଏ ନେଇଥାନ୍ତେ, କାମ କାମ ବାଟେ ଯାଇଥାନ୍ତା। କେହି କାହାକୁ, ଆପଣଙ୍କୁ ତ କେହି ଆଙ୍ଗୁଠି ଦେଖିବାକୁ ଆବଶ୍ୟକତା ନଥିଲା। ଏଥିରୁ ସ୍ପଷ୍ଟ ହେଲା ଯେ ପୋଲିସ ବର୍ତ୍ତମାନ ଏକ ତରଫା ଭାବରେ ରହିଯାଇଛି ଏବଂ ବାରମ୍ବାର ମାନେ ତାକୁ ଆଲୋଚନା କରିବା, ଇଏ କରିବା, ମାନେ ଚଗଳ ବଗଳ କରି କଥା ଆଶା କରିବା, ଆଲୋଚନା ହେବ, ଅମୁକ ହେବ, ସମୁକ ହେବ, ଏସବୁ କଥା କହିବାର ମୁଁ ଭାବୁଛି କିଛି ଆବଶ୍ୟକତା ନାହିଁ। ଜଣେ ଅପରାଧ କରିଛି, ସେ କ୍ଷମା ମାଗିବ କି କ'ଣ ଆଉ ଆଲୋଚନା ମାଧ୍ୟମରେ ସମାଧାନ ହେଇଯିବ କିମ୍ବା କୌଣସି ଜେଲ ଜୋରିମାନା ହେବ, କ'ଣ ହେବ ନ ହେବ, ତମେ ଆସାମୀକି ବସେଇକିରି ଏଠି ଆଲୋଚନା ଜରିଆରେ କରିଥିଲେ ସେ ଆଲୋଚନା ବୋଧେ ଅଳ୍ପ ଲୋକଙ୍କ ଭିତରେ ଯେତେବେଳେ କଥାଟା କିଛି ପରିସ୍ଫୁଟ ହେଉଥିଲା, କଥା ସରିଥାନ୍ତା। କିନ୍ତୁ ଏପର୍ଯ୍ୟନ୍ତ ମଧ୍ୟ ତାକୁ ଗୁରୁତର ସହ ପୋଲିସ ମଧ୍ୟ ନେଇନାହିଁ। ଏଇଠି ଏସ୍ଡିପିଓ ମହୋଦୟ ଏଇ ବାଟେ ଗଲେ, ଯେତେବେଳେ ଧାରଣାକାରୀ ବା ଆମର ସାମ୍ବାଦିକ ବନ୍ଧୁମାନଙ୍କ ଥିଲେ, ସେ ଯାହା କହୁଛନ୍ତି, ଆମେ ଯାହା ଦୂରରେ ଥାଇ ସେ ଦେଖୁଛୁ, ଶୁଣୁଛୁ, ସେ କଥା କାହିଁ ମୋତେ ଠିକ୍ ଲାଗୁନି, ତାଙ୍କ କଥା କାହିଁ ଠିକ୍ ଲାଗୁନି। ଜଣେ ଅଫିସର, ସେ କିଏ ହଉ, ମୁଁ କହିବାକୁ ଚାହୁଁନି, ସେ ବିହାରୀ ହୁଅନ୍ତୁ, ଯାହା ହଉ, ଭାରତବର୍ଷର ମଣିଷ ଜଣେ, ସେ କିଏ ସରକାରୀ ଅଧିକାରୀ ଦାୟିତ୍ୱରେ ଅଛନ୍ତି, ଯିଏ ଦାୟିତ୍ୱରେ ଅଛି, ସେ କନଜରଭେଟର ଯିଏ ଅଛନ୍ତି, ତାଙ୍କ ନାଁ ମଧ୍ୟ ଏଫଆଇଆର୍ ଅଛି। ଯାହା ଏତଲାକାରୀ କହୁଛନ୍ତି, ତାଙ୍କ ନାଁ ମଧ୍ୟ ଏତଲାରେ ଅଛି। କିନ୍ତୁ ସେ ଏତଲାରେ ତାଙ୍କ ନାଁ ଥିଲେ ମଧ୍ୟ ତାଙ୍କୁ ଆଣି ବସେଇଲେ, ତାପରେ 4ଟା ବେଳେ ତାଙ୍କୁ ଛାଡ଼ିଦେଲେ। ଛାଡ଼ିଦେଲା ପରେ ଆଉ ଆସିବା ପାଇଁ 6ଟା ବେଳକୁ ଧାର୍ଯ୍ୟ କରିନି ସମୟ। ସମୟ ଭିତରେ ସେମାନେ ଆଉ ଦେଖା ନାହାନ୍ତି। ତେଣୁ ଯଦି ଦେଖା ନାହିଁ, ଯଦି ଆପଣଙ୍କୁ ସେ ଅବମାନନା କଲା, ଆପଣ ତ ଆଇନଗତ ବାଟରେ ଯାଇଥାନ୍ତେ, କାମ ସରିଥାନ୍ତା, ଯାହା ବାଟରେ ଯାଇଥାନ୍ତେ, କାହିଁ ଏ କଥା ଆଉ ଆଲୋଚନା ହେଇଥାନ୍ତା? ତା ନ କରି ପୋଲିସ ଏପର୍ଯ୍ୟନ୍ତ ରାତି 9ଟା ପରେ ମଧ୍ୟ ଏପର୍ଯ୍ୟନ୍ତ ପଚାରୁଛି, ସେ ଆସିବ, ଯିବ, ହେଇଠି ଆସୁଛି, ଭୁବନେଶ୍ୱର, ନିମାପଡ଼ା ଅଫିସ, ଏଇ ଟାଇପ୍ର ଏକ ବିଭ୍ରାନ୍ତିକର କଥା ପୋଲିସ କହି ଚାଲିଛି। ତେଣୁ ମୁଁ ଆଶ୍ଚର୍ଯ୍ୟ ହେଉଛି, ଗୋଟେ ଦୁର୍ବଳ ପୋଲିସ ବ୍ୟବସ୍ଥା ଏଠି ପହଞ୍ଚି ଯାଇଛି, ଏତେ ଦୁର୍ବଳ ହେଇଯାଇଛି ଆଉ ନ କହିଲେ ଭଲ। ଅତ୍ୟନ୍ତ ଦୁର୍ବଳ ବ୍ୟବସ୍ଥା। ପୋଲିସ ଯଦି ଏତେ ଦୁର୍ବଳ ହେବ, ତାହେଲେ ଆଇନ ଶୃଙ୍ଖଳା ରକ୍ଷା କରିବ କିଏ? ରକ୍ଷା କରିବ? ଅତ୍ୟନ୍ତ ଦୁର୍ବଳ ପୋଲିସ ହେଇଛି। ପୋଲିସର ମଧ୍ୟ ଏତିକି ନୁହେଁ, ଅନେକ କାମ ଭିତରେ ଦେଖାହେଲାଣି ପୋଲିସ ଅତି ଦୁର୍ବଳ ବ୍ୟବହାର ଦେଖାଉଛି। କିନ୍ତୁ ସାଧାରଣ ଲୋକଙ୍କ ଉପରେ ଯେତିକି ଅଙ୍କୁଶ ଲଗାଇବାକୁ ଚେଷ୍ଟା କରୁଛି, ସେତିକି କୌଣସି ସ୍ପର୍ଶକାତର ଘଟଣା ଉପରେ ନୁହେଁ। ଏକ ସ୍ପର୍ଶକାତର ଘଟଣା ଏଇଟା। ତାକୁ ବୁଝୁନାହାନ୍ତି। ଆସନ୍ତାକାଲି ଗୋଟେ ଆଞ୍ଚଳିକ ଫିଲିଂ ହେବ। କୋଣାର୍କ ମାଟିରେ ଜନ୍ମ ହୋଇଥିବା ପ୍ରତ୍ୟେକ ମଣିଷକୁ ଜଣେ ସରକାରୀ ଅଧିକାରୀ କାହା ବାଟିକାରି କାଟି ଖାଇଯାଇନି, କିନ୍ତୁ ତା ବ୍ୟବହାର ଆଜି ଖରାପ କରିଛି ଲୋକଙ୍କ ପାଖରେ। ସିଏ ମନ୍ଦିର ଦାୟିତ୍ୱ ରହିବା ଲୋକ, ତାର ପ୍ରତ୍ୟେକ କଥାରେ ସାଧାରଣ ମଣିଷକୁ ସେ ବ୍ୟବହାର ଖରାପ ଦେଖାଉଛି। ସିଏ ପୁଣି କୋଉଠୁ ଗୁଣ୍ଡା ଆଣି ପଶିଲାଣି, କିଏ କହିଲାଣି ତା ଭାଇ, କିଏ କହିଲାଣି ନାଇଁ ସେ କ'ଣ କୋଉଠି ସିକ୍ୟୁରିଟି ଅଛି ଏଠି କୋଣାର୍କରେ ରହୁଛି, ଯାଇକିରି ଭୁବନେଶ୍ୱରରେ ଦରମା ପାଇ ଏଠୁ ବିଭିନ୍ନ କଥା ଆମେ ଜାଣିନୁ ଏପର୍ଯ୍ୟନ୍ତ ଜାଣିନୁ। ପୋଲିସ ଇନଭେଷ୍ଟିଗେସନ କଲେ ଜଣାପଡ଼େ ତା ଭିତରୁ ତଥ୍ୟ କେତେ ଆସିବ, ଏ କଥାର କେତେ ସତ୍ୟତା ଅଛି ଆମେ କହିପାରିବୁନୁ। ବହୁତ ଲୋକ କହୁଛନ୍ତି ତାଙ୍କ ଭାବିଜ ଭାଇ ସେ, କିଏ କହୁଛନ୍ତି ତାଙ୍କ ଗାଁର ଭାଇ ସେ, କିଏ କହୁଛନ୍ତି ଇଏ। ଆମେ ବି ଅନୁମାନ କରୁଛୁ କ'ଣ ପାଇଁ ତାକୁ ଏତେ ସମର୍ଥନ। ତେଣୁ ଏଥିରୁ ଜଣେ ଲୋକ ପ୍ରତି ସାଧାରଣରେ ଯେତେବେଳେ ଏତେ ବଡ଼ ଭାବାବେଗ ଅଛି, ଏଇଟାକୁ ପୋଲିସ ବୁଝିବାର ଥିଲା। ତେଣୁ ମୁଁ ଅନୁମାନ କରୁଛି ପୋଲିସ ଏତେ ମାନେ ଯେହେତୁ ଏସବୁ କଥାକୁ ଏଡ଼େଇଛି, ଆଜି ପୋଲିସ ପକ୍ଷଭୁକ୍ତ ହେଲା। ତେଣୁ ପୋଲିସ ବିରୁଦ୍ଧରେ ଥାନା ଆଗରେ ଲୋକେ ଧାରଣା ଦେଲେ ଏବଂ ହାୟର ଅଥରିଟି ମାନେ ଏସ୍ପି, ଏସଡି, ଆଡିସନାଲ ଏସ୍ପି ଏପର୍ଯ୍ୟନ୍ତ ଘଟଣାସ୍ଥଳ କେହି ଆସିନାହାନ୍ତି।